ବିଜେପି ପ୍ରତିନିଧି ଦଳର ଢେଙ୍କିକୋଟ ଧାନମଣ୍ଡି ପରିଦର୍ଶନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକର ଢେଙ୍କିକୋଟ ଲ୍ୟାମ୍ପରେ ଥିବା ଧାନ ମଣ୍ଡିର ଅବ୍ୟବସ୍ଥା ସମ୍ପର୍କରେ ବିଜେପି ପ୍ରତିନିଧି ଦଳ ଲ୍ୟାମ୍ପ ଏମ୍ଡି ଅକ୍ଷୟ ମହାନ୍ତଙ୍କୁ ପଚାରି ବୁଝିଥିଲେ। ଚାଷୀମାନେ ଧାନ ବିକ୍ରି ପାଇଁ ମେସେଜ ଓ ଟୋକନ ପାଇଥିଲେ ମଧ୍ୟ କିଭଳି ଧାନ ବିକ୍ରି କରିବାରେ ଅସୁବିଧା ପାଉଛନ୍ତି, ସେ ସମ୍ପର୍କରେ ଚାଷୀମାନେ ବିଜେପି ପ୍ରତିନିଧିଙ୍କୁ ଅଭିଯୋଗ କରିଥିଲେ। ଧାନ ମଣ୍ଡିରେ ଥିବା ବିଭିନ୍ନ ସମସ୍ୟା ମଧ୍ୟ ନଜରକୁ ଆସିଥିଲା। ତାର ସମାଧାନ ପାଇଁ ପ୍ରତିନିଧି ଦଳ ଏମ୍ଡିକୁ କହିଥିଲେ। ବିଜେପି ପ୍ରତିନିଧି ଦଳରେ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଭ୍ୟ ତଥା ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର, ଜିଲ୍ଲା ବିଜେପି ଉପସଭାପତି ଅଖିଳ କୁମାର ପାତ୍ର, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ସୁମତି ଜେନା, ଢେଙ୍କିକୋଟ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇ, ଘଟଗାଁ ମଣ୍ଡଳ ସଭାପତି ଗୋଲକ ବଳ, ବଲ୍ଲଭ ନାୟକ, ଗତିକୃଷ୍ଣ ଦଳେଇ, ଅଜୟ ପଣ୍ଡା, ପ୍ରଶାନ୍ତ ଗିରି, ପ୍ରେମାନନ୍ଦ ମହାନ୍ତ, ମଣ୍ଡଳ ସାଧାରଣ ସମ୍ପାଦକ ଅକ୍ଷୟ ସିଂ ପ୍ରମୁଖ ପ୍ରତିନିଧି ଦଳରେ ସାମିଲ ଥିଲେ। Bureau report, KD news Odia.
Maheshwar Sahu, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ବିଜେପି କୃଷକ ମୋର୍ଚ୍ଚା।
ଆଜି ଯେଉଁ ଢେଙ୍କିକୋଟ ଲ୍ୟାମ୍ପ ପରିଦର୍ଶନ ଆସିଥିଲେ ପ୍ରତିନିଧି ମଣ୍ଡଳୀ, କ'ଣ କାରଣ ଥିଲା ଆଉ କ'ଣ ଦେଖିଲେ?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ଏ ଯେଉଁ ଢେଙ୍କିକୋଟ ଧାନ ମଣ୍ଡି ଅଛି, ହେଉଛି ମଙ୍ଗଳବାର ଦିନ ଧାନ କିଣିବାର ତାର ଆଜି ବାରି ଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ମଣ୍ଡି ବନ୍ଦ ଅଛି। ଆମେ ଦେଖିବାକୁ ପାଇଲୁ ଯେ 61 ଜଣ ଚାଷୀକୁ ଆଜି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଟୋକନ ଦିଆଯାଇଛି 2226 କୁଇଣ୍ଟାଲ ଧାନ କିଣିବା ପାଇଁ। ଆଜିକା ଡେଟ୍ରେ, ଆଜିକା 12 ତାରିଖ ଡେଟ୍ରେ, ମଙ୍ଗଳବାରରେ ଆଜି ଢେଙ୍କିକୋଟ ମଣ୍ଡିରେ 61 ଜଣ ଚାଷୀ 2226 କୁଇଣ୍ଟାଲ ଧାନ ବିକିବା ପାଇଁ ଆଜି ଟୋକନ ପାଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଢେଙ୍କିକୋଟ ମଣ୍ଡି ଖୋଲି ନାହିଁ। ଏଠି ଚାଷୀ ତାଙ୍କ ଧାନ ଧରିକି ଆସିକି ଏଠି ଆଜି ପୁରା ଫେରିକି ହତାଶ ହେଇକି ଫେରିଛନ୍ତି। ଏବଂ ଏଠି ଆଜି ଆମେ ଏମ୍ଡିଙ୍କୁ ଯେତେବେଳେ ପଚାରିଲୁ, ମଣ୍ଡିର ଏମ୍ଡିଙ୍କୁ ପଚାରିଲା ବେଳକୁ ମଣ୍ଡିର ଏମ୍ଡି କହୁଛନ୍ତି, ଆଜ୍ଞା, ଆମର ଧାନ କିଣିବାର ଯେଉଁ ଟାର୍ଗେଟ ଫିଲ୍ଅପ୍ ହେଇଯାଇଛି, ଆମକୁ ଜିଲ୍ଲାପାଳ ଆଉ ଟାର୍ଗେଟ ଦେଇନାହାନ୍ତି, ଆମେ ଧାନ କିଣିପାରିବୁ ନାହିଁ। ଏସବୁ ସମସ୍ୟା, ଏ ଯେଉଁ ଅବ୍ୟବସ୍ଥା, ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି କାରଣରୁ ଆଜି ଧାନ ଯେଉଁ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଆଜି ଚାଷୀ ତା ଧାନ ଧରିକି ଆସିଲା ବେଳକୁ ତା ଭିତରୁ 5 କୁଇଣ୍ଟାଲ 5 କିଲୋ ଲେଖାଏଁ କଟା ହେଉଛି ଏବଂ ଚାଷୀକି ଅଖା ଦିଆଯାଉନାହିଁ। ଅଖା ପୁରା ଚାଷୀଠାରୁ ନେଇ ନିଆଯାଉଛି। ସେ ବାବଦରେ କେନ୍ଦ୍ର ସରକାର ପଇସା ଦେଇଥିଲେ ମଧ୍ୟ ଚାଷୀ ଅଖା ପଇସା ପାଉନାହିଁ। ପ୍ୟାକିଂ କରିବା ପାଇଁ ପର କୁଇଣ୍ଟାଲ 5 ଟଙ୍କା 38 ପଇସା ପାଇବା କଥା, ସେଟା ଦିଆଯାଉନାହିଁ। ଏବଂ ଚାଷୀ ଯେଉଁ ମଣ୍ଡିକି ଆସିଲା ବେଳେ ତାର ଏଠି ବସିବା ପାଇଁ, ରେଷ୍ଟ ନେବା ପାଇଁ, ତା ପାଇଁ ଯେଉଁ ସେଡ୍ର ବ୍ୟବସ୍ଥା ନାହିଁ। ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏଠି ପକ୍କା ଯେଉଁ ଚଟାଣ, ଯେଉଁ ଧାନ ରଖିବା କଥା, ତା ବ୍ୟବସ୍ଥା ନାହିଁ। ବାଉଣ୍ଡ୍ରି ୱାଲ୍ ନାହିଁ। ଏଠି ଉପରେ ଧାନ ରଖିବା ପାଇଁ ଛାତ ନାହିଁ, ଫାୟାର ପ୍ରୁଫ୍ ଛାତ କିମ୍ବା ୱାଟର ପ୍ରୁଫ୍ ଛାତ ନାହିଁ। ଏଠି ଟେଷ୍ଟିଂ ମେସିନ୍, ଯେଉଁ ପାଞ୍ଚ ପ୍ରକାର ଟେଷ୍ଟିଂ ଧାନର କରାଯାଏ, ସେ ବ୍ୟବସ୍ଥା ନାହିଁ। ଏବଂ ଯେଉଁ ଆର୍ଏମ୍ସିରୁ ଯେଉଁ କ୍ୱାଲିଟି ଟେଷ୍ଟିଂ ପାଇଁ ଯେଉଁ ଲୋକ ନିଯୁକ୍ତି ହେବା କଥା, ଏଠି ଦିଆଯାଇ ନାହିଁ। ଧାନ ଚାଷୀଠାରୁ ଯେଉଁ ମଣ୍ଡିରେ ନିଆହେଉଛି, ବିନା ଟେଷ୍ଟିଂରେ ପୁରା ତାଙ୍କୁ କୁହାହେଉଛି ତୁମ ଧାନ ନିମ୍ନମାନର କୁହାଯାଇକି ତାଙ୍କର ପର କୁଇଣ୍ଟାଲ 5 କିଲୋ 10 କିଲୋ କାଟି ନିଆହେଉଛି। ଏହା ଅତି ଦୁଃଖଦାୟକ ଘଟଣା। ଏହାକୁ ଆମେ ଦୃଢ଼ ସ୍ତରରେ ନିନ୍ଦା କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ଦାବି କରୁଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଧାନ କିଣାଯାଉ ଏବଂ କଟନୀ ଛଟନୀ ଯେଉଁ କୁଇଣ୍ଟାଲରେ 5 କିଲୋ କରାହେଉଛି, ତାକୁ ବନ୍ଦ କରାଯାଉ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ମଣ୍ଡି ଆଗରେ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ।